74ତମ ସାଧାରଣତନ୍ତ୍ର ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସାମ୍ବାଦିକ ମଞ୍ଚ ତରଫରୁ ବିଜୁ କଲ୍ୟାଣ ମଣ୍ଡପଠାରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ମୃତ୍ୟୁଞ୍ଜୟ ପଣ୍ଡା, ଚିତ୍ତରଞ୍ଜନ ଗନ୍ତାୟତ, ଧବଳେଶ୍ୱର ବେହେରା, ଦିଗମ୍ବର ନାୟକ, ଧନଞ୍ଜୟ ପଟ୍ଟନାୟକ, ଲକ୍ଷ୍ମୀ ନାରାୟଣ ବେହେରା, ନାରାୟଣ ନାଇକ ଉପସ୍ଥିତିରେ କୃଷ୍ଣଚନ୍ଦ୍ର ପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଡକ୍ଟର ଦାସ କିରଣ କୁମାର, ବ୍ଲକ ପରିସରରେ ବିଡିଓ ଅନୁପ ପଣ୍ଡା, କୃଷି ଅଫିସ ପରିସରରେ ସହ କୃଷି ଅଧିକାରୀ ଅଭିଜିତ ପ୍ରଧାନ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କୈଳାସ ଚନ୍ଦ୍ର ପାତ୍ର, ନିତ୍ୟାନନ୍ଦ ପଣ୍ଡା ନୋଡାଲ ବିଦ୍ୟାଳୟରେ ବୃତ୍ତିକାନ୍ତ ପ୍ରଧାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଦଣ୍ଡପାଣି ପ୍ରଧାନ, କଲେଜ ପରିସରରେ ଯୁକ୍ତ 2 ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ, ରେଞ୍ଜ ଅଫିସରେ ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ, ବିଜୁ ପ୍ରତିମୂର୍ତ୍ତିଠାରେ ବିଜେଡି ଉପସଭାପତି ଟୁଲୁ ଦଳବେହେରା, ଜିରାବାଡ଼ି ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ସରୋଜ କୁମାର ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।